ନେଦରଲ୍ୟାଣ୍ଡ ଡଚ୍ ଉପକୂଳରେ ଅଭାବନୀୟ ଘଟଣା। କାର ବୋଝେଇ ଜାହାଜରେ ଅଗ୍ନିକାଣ୍ଡ। ଜଳିଗଲା ୩୦୦୦ କାର, ଜଣେ କ୍ରୁ ମେମ୍ବର ମୃତ। ଜାହାଜରେ ଥିଲେ ୨୧ ଜଣ ଭାରତୀୟ କ୍ରୁ ସଦସ୍ୟ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ଓଡ଼ିଶାରେ ପଢୁଥିବା ମଣିପୁର ପିଲାଙ୍କ ତଥ୍ୟ ମାଗିଲେ ରାଜ୍ୟ ସରକାର। ୭ ଦିନରେ ତଥ୍ୟ ଦେବାକୁ ସମସ୍ତ ଘରୋଇ ଓ ସରକାରୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ। ସେପଟେ ମଣିପୁର ଲଜ୍ଜାର ତଦନ୍ତ କରିବ ସିବିଆଇ। ଗୃହ ମନ୍ତ୍ରଣାଳୟର ସିବିଆଇକୁ ତଦନ୍ତ ନିର୍ଦ୍ଦେଶ। ଭିଡିଓ ସୁଟିଂ ହୋଇଥିବା ମୋବାଇଲ ଜବତ। ବନକଲାଗି ବିବାଦର ସମାଧାନ ପାଇଁ ଆଜି ବସିବ ନୀତି ସବକମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ହେବ ସେବାୟତଙ୍କ ଆଲୋଚନା। କେଉଁଦିନ ହେବ ବନକଲାଗି, ବୈଠକରେ ହେବ ନିଷ୍ପତ୍ତି। ନୀଳାଦ୍ରି ବିଜେ ପରଠୁ ହୋଇନି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଏତେ ପରେ ବି ଅନୁପ୍ରବେଶ ସ୍ୱଭାବ ଛାଡ଼ି ପାରୁନି ଆନ୍ଧ୍ର। ମହଙ୍ଗା ପଡ଼ିଲା ଆନ୍ଧ୍ର ଅଧିକାରୀଙ୍କ ଲୁଚାଛପା ଅନୁପ୍ରବେଶ। ଗୋବ୍ୟାକ୍ ନାରା ଦେଇ ଆନ୍ଧ୍ର ଅଧିକାରୀଙ୍କୁ ଅପଦସ୍ଥ କରାଇଲେ ସ୍ଥାନୀୟ ପ୍ରତିନିଧି। ଫାଟୁ ସିନେରୀ ଗାଁରେ ଆନ୍ଧ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅନୁପ୍ରବେଶ କରିଥିଲେ ସାଲୁର ମଣ୍ଡଳ ଅଧିକାରୀଙ୍କ ସହ ପାର୍ବତୀପୁରମ ମ୍ୟାନମ ଜିଲ୍ଲା ଆଇଟିଡିଏ। ବନ୍ଦ ହେଲା ହୀରାକୁଦର ଆଉ ୬ଟି ଗେଟ୍। ଏବେ ୨ଟି ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ଜଳ। ଜଳସ୍ତର ରହିଛି ୬୦୭.୪୧ ଫୁଟ। ପ୍ରବେଶ କରୁଛି ୫୫,୦୬୦ କ୍ୟୁସେକ୍ ଜଳ। ସେପଟେ ଆସନ୍ତା ୩୦ରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବୋଲବମ୍ ବେଶରେ ଗଞ୍ଜେଇ ଚୋରା ଚାଲାଣ, ଧରାପଡ଼ିଲେ ଦୁଇ ଜଣ ଅଭିଯୁକ୍ତ। ରାଇଘର ସୀମାନ୍ତ ଛତିଶଗଡ଼ର ସରାୟପାଲିରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବଲାଙ୍ଗୀରରୁ ମଧ୍ୟପ୍ରଦେଶ ଯାଉଥିଲା ଗଞ୍ଜେଇ।